ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ଧାନ ଫସଲରେ ଖତ ସାର ଓ ଘାସ ପରି ବିହନ ପରୀକ୍ଷାର ଉପାଦେୟତା ଓ ଉପକାରିତା।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଖରିଫ ଋତୁରେ ଧାନ ଏକ ମୁଖ୍ୟ ଫସଲ। ଓଡ଼ିଶାର ପାଖାପାଖି 70ରୁ 80 ଭାଗ ଚାଷୀ ଏହି ଧାନ ଫସଲ ଉପରେ ନିର୍ଭର କରିଥାନ୍ତି। ଜୁନ୍ ମାସର ସପ୍ତାହ ବା ଆମର ମୌସୁମୀ ଆସିବା ପରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଏହି ସମୟରେ ଆମର ଚାଷୀ ଭାଇମାନେ ତଳି ପକାଇବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ତ ଏହି ବର୍ଷ ଆମର ଯେହେତୁ ବର୍ଷା ଟିକେ ବିଳମ୍ବରେ ଆରମ୍ଭ ହୋଇଛି ବା ବର୍ଷା ହେଲା ବେଳେ ବର୍ତ୍ତମାନ ଅଗଷ୍ଟ ପହିଲା ସପ୍ତାହ ହେଇଗଲାଣି, ତ ବର୍ଷା ବିଳମ୍ବରେ ହୋଇଥିବାରୁ ଯେଉଁ ଚାଷୀମାନେ ଆମର ବୁଣା ଧାନରେ ବେଉଷଣ କରିପାରୁନାହାନ୍ତି, ବର୍ତ୍ତମାନ ବେଉଷଣ କରିପାରିବେ। ଯେଉଁ ବେଉଷଣ କରିବା ପାଇଁ ଆମର ମୁଖ୍ୟତଃ ଜମିରେ 6ରୁ 8 ସେଣ୍ଟିମିଟର ଜଳ ରହିବା ଆବଶ୍ୟକ। ଏହି ଜଳ ଥିବା ସମୟରେ ବେଉଷଣ କରିପାରିବେ କିମ୍ବା ବେଉଷଣ କରିସାରିଲା ପରେ ଆମର ଏକରକୁ ପାଖାପାଖି 14ରୁ 18 କିଲୋ ୟୁରିଆ ସାର ମଧ୍ୟ ପିଲ ସାର ହିସାବରେ ବ୍ୟବହାର ଦେଇପାରିବେ ଜମିରେ। ଯଦି ଯେଉଁମାନେ ଆମର ବୁଣା ଧାନରେ ଘାସ ବାଛି ପାରୁନାହାନ୍ତି, ବର୍ତ୍ତମାନ ଘାସ ବାଛି ପାରିବେ। ଯଦି ଘାସ ମରା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଘାସ ଯେଉଁ ଜମିରେ 3ରୁ 4 ପତ୍ର ହୋଇଛି, ସେଠାରେ ଆମର ବୁଣା ଧାନରେ ପାଣି ଥିବା ସମୟରେ ନୋମିନି ଗୋଲ୍ଡ ନାମକ ଏକ ବା ଆମର ବିସ୍ପାରାଗୁସ ସୋଡ଼ିୟମ ନାମକ ଏକ ଘାସ ମରା ମିଳେ। ସେଟା ଆମର ଏକରକୁ ପାଖାପାଖି 80 ml ଦେଇ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। କିମ୍ବା ଆମର ଅଲଗା ଘାସ ମରା ହିସାବରେ ଇଥକ୍ସିସଲଫ୍ୟୁରନ୍, ଯାହାକି ଆମର ସନରାଇଜ ନାମରେ ମିଳେ, ତାହା ଆମର ଏକରକୁ ପାଖାପାଖି 50 ଗ୍ରାମ ହିସାବରେ ଦେଇ ଆମର ଘାସକୁ ଦମନ କରିପାରିବେ। ଏହାପରେ ଆମର ଆସିଲା ରୁଆ ଧାନ। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଇ ପାରୁନାହାନ୍ତି, ଆମର ବର୍ଷାକୁ ଆଶା କରି ରୁଆ କାର୍ଯ୍ୟ ସ୍ଥଗିତ ରଖିଥିଲେ, ବର୍ତ୍ତମାନ ଯେହେତୁ ବର୍ଷା ଲଘୁଚାପ ହେତୁ ବର୍ଷା ହେଇଯାଇଛି, ବର୍ଷା ହୋଇଥିବାରୁ ବର୍ତ୍ତମାନ ରୁଆ କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିପାରିବେ। ଏହି ଧାନ ରୋଇଲା ବେଳେ ଆମର ପାଖାପାଖି ଏକରକୁ ମୂଳ ସାର ହିସାବରେ ଡିଏପି ସାର ଏବଂ ପଟାସ ସାର ଦିଆଯାଇଥାଏ। ସଏଲ୍ ହେଲ୍ଥ କାର୍ଡ ହିସାବରେ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ହିସାବରେ ସେ ପ୍ରୟୋଗ କରିପାରିବେ। ଯଦି ସଏଲ୍ ହେଲ୍ଥ କାର୍ଡ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପାଇନାହାନ୍ତି, ତେବେ ଆମର ବ୍ଲାଙ୍କେଟ୍ ରେକମେଣ୍ଡେସନ୍ ଯେଉଁଟା କହୁଛେ ଆମେ, ଏକରକୁ ପାଖାପାଖି 35 କେଜି ଡିଏପି କି 28 କେଜି ପଟାସ ଏବଂ ୟୁରିଆ ପାଖାପାଖି 52 କିଲୋ ଦରକାର ପଡ଼ିଥାଏ। ଡିଏପି ସାର ଆଉ ପଟାସର ଅଧା, ଯେତେବେଳେ ଆମର 28 କେଜି ପଟାସ ଦରକାର ପଡ଼ୁଛି, ତାର ଅଧା 14 କିଲୋ ପାଖାପାଖି ବ୍ୟବହାର କରିପାରିବେ ମୂଳ ସାର ହିସାବରେ। ରୁଆ ଧାନରେ ବର୍ତ୍ତମାନ ଯେଉଁ ଚାଷୀମାନେ ରୋଉଛନ୍ତି, ସେମାନେ ବର୍ତ୍ତମାନ ଏକରକୁ ପାଖାପାଖି 35 କେଜି ଡିଏପି ଏବଂ 14 କିଲୋ ପଟାସ ବା ଏମ୍ଓପି ସାର ମୂଳ ସାର ହିସାବରେ ଦେଇପାରିବେ। ଏହା ଆମର ଶେଷ ଓଡ଼ ଚାଷ କଲାବେଳେ ଏହାକୁ ମାଟିରେ ମିଶାଇ ମାଟିରେ ମିଶାଇ ପାରିବେ ମୂଳ ସାରଟାକୁ। ଯଦି ଆମର ଯେଉଁ ଚାଷୀମାନେ ଆଗରୁ ରୋଇ ସାରିଲେଣି, ପାଖାପାଖି 21 ଦିନ ହେଇଗଲାଣି, ସେଇ ଚାଷୀମାନେ ବର୍ତ୍ତମାନ ପିଲ ସାର ବା ଆମର ଫାଷ୍ଟ ଟପ୍ ଡ୍ରେସିଂ ଯେଉଁଟା କହୁଛେ, ସେ ପିଲ ସାରକୁ ବର୍ତ୍ତମାନ ଦେଇପାରିବେ। ତାହା ଆମର ଏକରକୁ ପିଲ ସାରରେ, ଏଇ ପ୍ରଥମ ପିଲ ସାରରେ କେବଳ ୟୁରିଆ ସାରଟା ହିଁ ଦିଆଯାଇଥାଏ। ଏହା ପାଖାପାଖି ଏକରକୁ ଆମର 26 କିଲୋରୁ 27 କିଲୋ ୟୁରିଆ ସାର ଦିଆଯାଇଥାଏ ଏହି ପିଲ ସାର ହିସାବରେ। ଦ୍ୱିତୀୟ ଟପ୍ ଡ୍ରେସିଂରେ ବା ଦ୍ୱିତୀୟ ସେକେଣ୍ଡ ଥୋଡ଼ ଯେତେବେଳେ ସାର ଦିଆଯାଇଥାଏ, ସେଇଟା ଆମର ଯେତେବେଳେ କେଣ୍ଡା ବାହାରି ଆସେ ବା ଗଛ ଗୋଲ ଧରେ, ଆମର ଲୋକାଲ ଲାଙ୍ଗୁଏଜ ଯେଉଁଟା କୁହାଯାଏ, ଗଛ ମୂଳ ଗଛଟା ଗୋଲ ଧରେ, ସେତେବେଳେ ଆମର ଦ୍ୱିତୀୟ ଟପ୍ ଡ୍ରେସିଂଟା ଦିଆଯାଏ। ସେତେବେଳେ ଆମର ପାଖାପାଖି 26ରୁ 27 କିଲୋ ୟୁରିଆ ଏବଂ ସେଥିରେ ପାଖାପାଖି 13ରୁ 14 କିଲୋ ପଟାସ ମିଶାଇ ଆମର ଦ୍ୱିତୀୟ ସେକେଣ୍ଡ ଟପ୍ ଡ୍ରେସିଂଟା ଦିଆଯାଇଥାଏ। ଆଉ ଯେଉଁ ଚାଷୀମାନେ ବର୍ତ୍ତମାନ ରୋଉଛନ୍ତି, ଧାନ ରୋଉଛନ୍ତି, ସେଥିରେ ଯଦି ସେମାନେ ଘାସ ବାଛି ପାରିବେନି ଭାବୁଛନ୍ତି ବା ଘାସ ମରା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ରୋଇବାର 24ରୁ 72 ଘଣ୍ଟା ଭିତରେ, ମାନେ 1ରୁ 3 ଦିନ ମଧ୍ୟରେ ଘାସ ମରା ପ୍ରୟୋଗ କରିପାରିବେ। ଏହି ସମୟରେ ଆମର ଘାସ ମରା ହିସାବରେ ଆମେ ପ୍ରିଟିଲାକ୍ଲୋରକୁ ବ୍ୟବହାର କରିପାରିବା, ଯାହାକି ଏକରକୁ 600 ml ଦରକାର ପଡ଼ିଥାଏ। ଏହା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଯଦି ମାଟିର ଆର୍ଦ୍ରତା ଠିକ୍ ଅଛି ଯେଉଁ ସମୟରେ, ସେଇ ଟାଇମ୍ରେ ହିଁ ଆମେ ଏଇ ଘାସ ମରାକୁ ପ୍ରୟୋଗ କରିବା। ଆଉ ଯଦି ଆମେ ଏହାକୁ ବାଲିରେ ମିଶାଇକି ପକାଇବା ହେଲେ ବାଲିରେ ପାଖାପାଖି 20 କେଜି ବାଲିରେ ଆମର ଏଇ 600 mlକୁ ମିଶାଇ ଆମେ ଏହାକୁ ରୁଆ ଧାନରେ ଦେଇପାରିବା। କିନ୍ତୁ ଯେତେବେଳେ ମାଟିର ଆର୍ଦ୍ରତା ଥାଏ, ସେହି ସମୟରେ ଆମେ ଏହି ସାରକୁ ପ୍ରୟୋଗ କରିବା ପ୍ରିଟିଲାକ୍ଲୋର। ଏହା ବ୍ୟତୀତ ଆମେ ଅଲଗା ସାର ହିସାବରେ ପେଣ୍ଡିମେଥାଲିନକୁ ବ୍ୟବହାର କରିପାରିବା। ଏକରକୁ ପାଖାପାଖି 1 ଲିଟର ଲାଗିଥାଏ ପେଣ୍ଡିମେଥାଲିନ। ଏହା 200 ଲିଟର ପାଣିରେ 1 ଲିଟରକୁ ମିଶାଇ ସିଞ୍ଚନ କରିବା କିମ୍ବା ବାଲିରେ ମିଶାଇଲେ 20 କେଜି ବାଲିରେ 1 ଲିଟର ପେଣ୍ଡିମେଥାଲିନ ମିଶାଇ ସିଞ୍ଚନ କରିପାରିବା। ଏହା ମଧ୍ୟ 1ରୁ 3 ଦିନ ମଧ୍ୟରେ ପକାଇବା। ଏହାପରେ ଯଦି ଆମେ ଯେଉଁ ଧାନଟା ଆଗରୁ ରୋଇ ସାରିଲେଣି, ଯେଉଁ ଧାନର ବର୍ତ୍ତମାନ 15ରୁ 20 ଦିନ ମଧ୍ୟରେ ହେଇଛି, ସେଇ ଧାନରେ ଆମେ ଆଲମିକ୍ସ ନାମକ ଏକ ଘାସ ମରା, ଏକରକୁ ଏହା 8 ml ଲାଗିଥାଏ ଆଲମିକ୍ସଟା, ସେଇ 8 mlକୁ ଆମେ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା 15ରୁ 18 ଦିନ ମଧ୍ୟରେ। ଏହା ବ୍ୟତୀତ ଆମର ଲୋଣ୍ଡାକ୍ସ ଭାବରେ ଏବେ ବା ଇରେଷ୍ଟଙ୍ଗ ନାମରେ ଅଲଗା ଏକ ଘାସ ମରା, ଦାନାଦାର ଘାସ ମରା ଆସୁଛି, ଯାହାକି ଆମର ଲୋଣ୍ଡାକ୍ସ ଭାବରେ ଯାହା ବେନସଲଫ୍ୟୁରନ୍ ମିଥାଇଲ ଯୁକ୍ତ ପ୍ରିଟିଲାକ୍ଲୋର ରହିଥାଏ। ଏହା ଏକରକୁ ପାଖାପାଖି 4 କେଜି ଦରକାର ପଡ଼ିଥାଏ। ଏକରକୁ ଏଇ 4 କେଜିକୁ ଆମେ 20 କେଜି ବାଲିରେ ମିଶାଇ ରୋଇବାର 7ରୁ 8 ଦିନ ମଧ୍ୟରେ ଏହାକୁ ଜମିରେ ପାଣି ଥିବ ରୁଆ ଧାନରେ, ସେଇ ସମୟରେ ଏହାକୁ ପ୍ରୟୋଗ କରିବା। ଧାନ ରୁଆ ସମୟରେ ଆମର ଶଙ୍କର ଜାତୀୟ ବିହନ ଯେଉଁମାନେ ବ୍ୟବହାର କରୁଛନ୍ତି, ଶଙ୍କର ଜାତୀୟ ବିହନ ବ୍ୟବହାର ବେଳେ ଏହା ଆମର ବର୍ତ୍ତମାନ ରୋଇବା ସମୟ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ମୂଳ ସାର ହିସାବରେ ଏକରକୁ ପାଖାପାଖି 52 କିଲୋ ଡିଏପି, ପାଖାପାଖି 84 କିଲୋ ୟୁରିଆ, ଏକରକୁ ପାଖାପାଖି 40 କିଲୋ ପଟାସ ବା ଏମ୍ଓପି ସାର ବ୍ୟବହାର କରିପାରିବେ। ଆମର ଯେଉଁ 52 କିଲୋ ଡିଏପି ସାର ରହିଲା, ତାକୁ ମୂଳ ସାର ହିସାବରେ ବ୍ୟବହାର କରିବେ। ଏହା ସହିତ 20 କିଲୋ ପଟାସ ବା ଏମ୍ଓପି ସାରକୁ ମୂଳ ସାର ହିସାବରେ ବ୍ୟବହାର କରିବେ। ୟୁରିଆ ସାର ଓ ପଟାସ ସାର ତାହାକୁ ପ୍ରଥମ ଟପ୍ ଡ୍ରେସିଂ, ଦ୍ୱିତୀୟ ଟପ୍ ଡ୍ରେସିଂରେ ବ୍ୟବହାର କରିବା। ପ୍ରଥମ ଟପ୍ ଡ୍ରେସିଂ ଦେବା ସେତେବେଳେ ଆମର ୟୁରିଆ ସାର ପାଖାପାଖି ଏକରକୁ 42 କେଜି ଦେବା ବା ରୋଇବାର ପାଖାପାଖି 21 ଦିନ ପରେ, ଏବଂ ଦ୍ୱିତୀୟ ଟପ୍ ଡ୍ରେସିଂରେ 21 କେଜି ୟୁରିଆ ତା ସହିତ 20 କେଜି ପଟାସ ସାର ମିଶାଇ ବ୍ୟବହାର କରିବା। ସଏଲ୍ ହେଲ୍ଥ କାର୍ଡ଼ ବା ଆମର ଯଦି ଆମେ ଜାଣୁଛେ କି ଆମର ଜମି ଜିଙ୍କ ସାର ଏବଂ ବୋରନ ସାରର ଅଭାବର ଲକ୍ଷଣ ଦେଖା ଦେଉଛି ଆଗରୁ, ତ ଆମେ ଏକରକୁ ପାଖାପାଖି 10 କେଜି ଜିଙ୍କ ସଲଫେଟ୍ ବା ଜିଙ୍କ ସଲଫେଟ୍ ମୋନୋହାଇଡ୍ରେଟ୍କୁ ଏକରକୁ 10 କେଜି ହିସାବରେ ବ୍ୟବହାର କରିବା। ଏବଂ ବୋରନ ସାରର ଯଦି ଅଭାବ ଲକ୍ଷଣ ଦେଖାଦେଉଛି, ତ ବୋରନକୁ ଆମେ ଏକରକୁ ପାଖାପାଖି 2 କେଜି ହିସାବରେ ପ୍ରୟୋଗ କରିପାରିବା। ଏହାକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ରୁଆ ଧାନରେ ଏହାକୁ ଶେଷ ଓଡ଼ ଚାଷ କଲାବେଳେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ଯଦି ଆମେ ମୂଳ ସାର ହିସାବରେ ଜିଙ୍କ ସଲଫେଟ୍କୁ ବ୍ୟବହାର କରିନାହାନ୍ତି, ତ ଆମର ଯେଉଁ ପ୍ରଥମ ଫାଷ୍ଟ ଟପ୍ ଡ୍ରେସିଂ ଦେଲାବେଳେ ଜିଙ୍କ ସାରକୁ ଏକରକୁ 10 କେଜି ହିସାବରେ ବ୍ୟବହାର କରିପାରିବା। ପ୍ରଥମରୁ ଆମର ମୌସୁମୀ ପହଞ୍ଚିଥିଲେ ମଧ୍ୟ ମଝିରେ କିଛି ଦିନ ଆମର ଯେଉଁ ବର୍ଷାର ଅଭାବ ଦେଖାଦେଲା, ସେଥିପାଇଁ ବହୁ ଚାଷୀ ଆମର ଧାନ ପାରିନଥିଲେ। ତ ଏବେ ଯେଉଁ ଲଘୁଚାପ ଯୋଗୁଁ ଯେଉଁ ବର୍ଷା ହୋଇଛି, ତ ଯେଉଁ ଚାଷୀମାନେ ଟିକେ ବିଳମ୍ବରେ ଧାନ ରୋଉଛନ୍ତି ବା ତଳି ଟିକେ ବୁଢ଼ା ହେଇଗଲାଣି, ଯେଉଁ ରୋଇଲା ବେଳେ ତାର ସ୍ପେସିଂ ବା ଦୂରତା, ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତାଟା ଟିକେ କମେଇଦେବା ଏବଂ ଗୋଟେ ଜାଗାରେ ଆମର 4ଟାରୁ 5ଟା ତଳି ଲଗେଇବା। ଯେଉଁ ଜାଗାରେ ଆମେ 2ଟାରୁ 3ଟା ତଳି ଲଗାନ୍ତି, ସେଇ ଜାଗାରେ 4ଟାରୁ 5ଟା ତଳି ଲଗେଇବା। ଆଉ ଗଛରୁ ଗଛ ବ୍ୟବଧାନ ପାଖାପାଖି 6 ଇଞ୍ଚ ରଖିବା ଏବଂ ଧାଡ଼ିରୁ ଧାଡ଼ି ବ୍ୟବଧାନ 6 ଇଞ୍ଚ ରଖିବା। ଆମର ଯଦି ଯେଉଁ ଅଞ୍ଚଳରେ ଆମର ବିପିଏଚ୍ ବା ଗୁଣ୍ଡି ପୋକର ପ୍ରାଦୁର୍ଭାବ ରହୁଛି, ସେଇଠି ଆମେ 8ରୁ 10 ଧାଡ଼ି ଲଗେଇବା, ପୁଣି ଗୋଟେ ଧାଡ଼ି ଛାଡ଼ିଦେବା, ମାନେ ଏଟାକୁ ଆମେ ସ୍କିପ୍ ଟ୍ରାନ୍ସପ୍ଲାଣ୍ଟିଂ କହନ୍ତି। ଏଇ ଭାବରେ ଆମେ ଗୁଣ୍ଡି ପୋକ ଦ୍ୱାରୁ ଆମର ଗଛକୁ ରକ୍ଷା କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବିହନ ପରୀକ୍ଷାର ଉପାଦେୟତା ଓ ଉପକାରିତା।
ଯୋଜନା ପଣ୍ଡ ଗୁମ୍ଫାକୋଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ମଙ୍ଗଳବାର ସକାଳୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିଗେଟା ଏବଂ ଟେକଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେ ଭିତରେ ଜିଲୋଟିନ୍ ସହ ଟିଫିନ୍ ବୋମା ରହିଛି। 142 ବିଏନ୍ ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ବିସ୍ଫୋରକ ଜବତ କରିଛନ୍ତି।
2005 ବ୍ୟାଚ୍ର ଭାରତ ବିଦେଶ ସେବା ଅଧିକାରୀ ଗୀତିକା ଶ୍ରୀବାସ୍ତବ ଇସଲାମାବାଦରେ ଭାରତୀୟ ହାଇ କମିଶନର ନେତୃତ୍ୱ ନେବେ। ହାଇ କମିଶନର ପଦରେ ନୁହେଁ, ବରଂ ଚାର୍ଜ ଡେ ଆଫେୟାର୍ସ ପଦରେ ଅବସ୍ଥାପିତ ହେବେ। ପାକିସ୍ତାନରେ ଭାରତୀୟ ହାଇ କମିଶନର ନେତୃତ୍ୱ ନେବାରେ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବିଭିନ୍ନ ପ୍ରକାର କୃଷିଭିତ୍ତିକ ବୈଜ୍ଞାନିକ କୌଶଳ ଗୁଡ଼ିକ ମଧ୍ୟରୁ ମୁଖ୍ୟ ହେଉଛି ବିହନ। ତେଣୁ ପ୍ରତ୍ୟେକ ଚାଷୀ ଭାଇ ଜାଣିବା ଦରକାର ବିହନ କାହାକୁ କୁହାଯାଏ, ବିହନର ଗୁଣ ସବୁ କ'ଣ ହେବା ଦରକାର। ଅମଳ ବୃଦ୍ଧିରେ ବିହନର ଭୂମିକା ନିଶ୍ଚିତ ଗୁରୁତ୍ୱ ଅଟେ। ଚାଷୀ ଭାଇ ଯେଉଁ ବିହନଟି ନିଜ ବ୍ୟବହାର ପାଇଁ ବାଛିବେ, ସେ ବିହନଟିର ଅଧିକ ଉତ୍ପାଦନ କ୍ଷମତା ଥିବା ଦରକାର। ବିହନ ବିଶୁଦ୍ଧ ଓ ନିରୋଳା ହୋଇଥିବା ଦରକାର। ବିହନ ଗଜା ହେବା ଶକ୍ତି ଅଧିକ ଥିବା ଦରକାର। ବିହନରେ ମାଟି ଗୋଡ଼ି, ଅଳିଆ, ଅନାବଶ୍ୟକ ଘାସ ମଞ୍ଜି ନଥିବା ଉଚିତ। ଚାଷୀ ଭାଇମାନେ ଯଦି କୃଷିରେ ନୂତନ ଜ୍ଞାନକୌଶଳ ଉପଯୋଗ କରିପାରିବା, ତେବେ ଉନ୍ନତ ବିହନ ଆମେ ପାଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ବିହନର ଅଙ୍କୁରଣ କ୍ଷମତା ପରୀକ୍ଷା ବିଷୟରେ କିଛି ତଥ୍ୟ।
ଆମର ଯେଉଁ ବିହନ ଉତ୍ପାଦନ ହୁଏ, ସେଇଟା ଦୁଇଟା ପର୍ଯ୍ୟାୟରେ ହୁଏ। ପ୍ରଥମେ ତ କ୍ଷେତ୍ର ପରିଦର୍ଶନ ହୁଏ। କ୍ଷେତ୍ରରେ ଯଦି ବିହନ ଠିକ୍ ଥାଏ, ତାହେଲେ ଅମଳ ପରେ ସେଇଟା ଆମର ବିହନ ପରୀକ୍ଷାଗାରକୁ ଆସେ। ଏଇଠି ବିହନ ପରୀକ୍ଷାଗାରରେ ଆମେ 6ଟି ରୁଟିନ୍ ଟେଷ୍ଟ କରିଥାଉ, ଯେମିତିକି germination, physical purity, moisture, ODV, seed health ଆଉ ଇନସେକ୍ଟ ଡ୍ୟାମେଜ୍। ଏମିତି ଆମେ 6 ପ୍ରକାର ଟେଷ୍ଟ ଏଠି କରିଥାଉ। ଆମ ପାଖକୁ ପ୍ରାୟ ବିଭିନ୍ନ କ୍ରପ୍ର ନମୁନା ଆସିଥାଏ, ଯେମିତିକି ଧାନ, ମୁଗ, ବିରି, ସୋରିଷ, ସୂର୍ଯ୍ୟମୁଖୀ। ଏଇସବୁ ବିହନର ନମୁନା ଆମେ ପାଇଲା ପରେ ତାକୁ ଆମେ ପରୀକ୍ଷା କରିଥାଉ। ବିହନର ଏଇ ଯେଉଁ 6 ପ୍ରକାର ଗୁଣାତ୍ମକ ମାନ ରହିଛି, ତାହା ଆମେ ପରୀକ୍ଷା କରିଥାଉ, ଯେମିତିକି ଗଜା ଶକ୍ତି ହେଲା, ତାର ଶୁଦ୍ଧତା ହେଲା, ଆର୍ଦ୍ରତା ହେଲା, ସେଇଥିରେ କିଛି ରୋଗ ପୋକ ଲାଗିଛି କି ନାହିଁ, ସେଇଥିରେ ପୋକ ଖାଇଛି କି ନାହିଁ, ଏସବୁ ପରୀକ୍ଷା କରି ଆମେ ରିପୋର୍ଟ ଦେଇଥାଉ। ଆମ ପାଖରୁ ଯେଉଁ ବିଭିନ୍ନ ପ୍ରକାର ନମୁନା ଆସେ, ମୁଁ ଯେମିତିକି କହିବି, ଧର ଆମେ ଧାନର ପରୀକ୍ଷା କରୁଛୁ। ଧାନରେ ଆମେ ଶୁଦ୍ଧତା, ତାର ଗଜା ଶକ୍ତି, ତାର ଆର୍ଦ୍ରତା, ଏସବୁ ବୈଜ୍ଞାନିକ ପଦ୍ଧତିରେ ଏଇଠି ଆମେ ତାକୁ ନିର୍ଦ୍ଧାରଣ କରିଥାଉ। ଧାନରେ ଆମର ଗଜା ଶକ୍ତି ମିନିମମ୍ 80% ଭାଗ ରହିବା କଥା, ତାର ଭୌତିକ ଶୁଦ୍ଧତା 98% ଭାଗ ରହିବା କଥା, ତାର ଆର୍ଦ୍ରତା 13% ଭାଗ ରହିବା କଥା। ଯେମିତି ଧାନରେ ମୁଁ କହିଲି, ସେମିତି ଅନ୍ୟ ସବୁ ଶସ୍ୟ ପାଇଁ ବି ଏମିତି ମାନ ନିର୍ଦ୍ଧାରଣ କରାଯାଇଛି। ଯଦି ମୁଁ କହିବି ମକା, ମକାରେ ବି ସେମିତି ଆମର 98% ରହିବା କଥା ଫିଜିକାଲ ପ୍ୟୁରିଟି, ମାନେ ଯେଉଁଟା ମୁଁ କହିଲି ଭୌତିକ ଶୁଦ୍ଧତା, ଆଉ ତାର ଗଜା ଶକ୍ତି ବି ରହିବା କଥା 80% ଯେମିତି ଧାନର, ଆଉ ତାର ଆର୍ଦ୍ରତା ବି 12% ରହିବା କଥା। ତାପରେ ଆମେ ଯଦି ତୈଳବୀଜ ଜାତୀୟ ଶସ୍ୟକୁ ଯିବା, ତାହେଲେ ଆମର ଏଇଠି ଆମେ ଦେଖୁ ଆମ ପାଖକୁ ବାଦାମ, ସୋରିଷ ଏଇସବୁ ନମୁନା ଆସେ। ବାଦାମ ଯଦି ଆମେ ଦେଖିବା, ବାଦାମର ଫିଜିକାଲ ପ୍ୟୁରିଟି ଆମେ 96% ତାକୁ ଫିକ୍ସ କରାହେଇଛି। କାହିଁକି ନା ବାଦାମ ଯେତେବେଳେ ଚାଷୀମାନେ ଉପାଡ଼ନ୍ତି, ଅମଳ କରନ୍ତି, ସେତେବେଳେ ତାରେ ମାଟି ଅନ୍ୟ ସବୁ କିଛି ପଦାର୍ଥ ଲାଗିକି ଆସେ, ଯାହାଫଳରେ କି ତାର ଇନର୍ଟ ମ୍ୟାଟର ସଂଖ୍ୟା ଟିକେ ଅଧିକା ଥାଏ। ସେଇଥିପାଇଁ ତାକୁ 96% ତାର ଫିଜିକାଲ ପ୍ୟୁରିଟି ରଖାଯାଇଛି। ବାଦାମରେ ଗଜା ଶକ୍ତି 70% ନିର୍ଦ୍ଧାରଣ କରାଯାଇଛି।
ତାପରେ ଆମେ ଯଦି ସୋରିଷକୁ ଆସିବା, ସୋରିଷରେ ସେମିତି ଗଜା ଶକ୍ତି 85% ରଖାଯାଇଛି ଆଉ ତାର ଶୁଦ୍ଧତା ବି 97% ରଖାଯାଇଛି। ମାନେ ଯେଉଁଟା ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲ କଥା ଯଦି କହିବି, ତାହେଲେ ମୁଗରେ ଦେଖନ୍ତୁ ଆମେ ଗଜା ଶକ୍ତି 75 ଭାଗ ଦେଖିଥାଉ, ବିରିରେ ବି 75% ଦେଖିଥାଉ, ତାର ଆର୍ଦ୍ରତା 9, ବିରିର ବି 9, ଆଉ ଶୁଦ୍ଧତା ମୁଗରେ 98, ବିରିରେ ବି 98। ଆଉ ମୁଗ ବିରିରେ ଅନ୍ୟ ଗୋଟେ ଫ୍ୟାକ୍ଟର ଆମେ ଦେଖିଥାଉ, ଯେଉଁଟାକି କୁହାଯାଏ ଅଦର କ୍ରପ୍ ସିଡ୍। ମାନେ ମୁଗ ଆଉ ବିରିରେ ଯଦି ଅନ୍ୟ କିଛି କିସମ ମିଶିଛି, ତାହେଲେ ତାର ବି ଆମେ ମାନଟା ନିର୍ଦ୍ଧାରଣ କରିଥାଉ। ଆମେ ସାଧାରଣତଃ ଦେଖିଛୁ ମୁଗରେ ପ୍ରାୟ ବିରି ମିଶିକି ଆସିଥାଏ ଆଉ ବିରିରେ ପ୍ରାୟ ମୁଗ ମିଶିକି ଆସିଥାଏ। କାହିଁକିନା ଯେଉଁ ଚାଷୀ ମୁଗ ବିରି ଚାଷ କରନ୍ତି, ଖଳାରେ ସେଇଟା ଯେତେବେଳେ ଅମଳ କରନ୍ତି ମିଶି ଯାଇଥାଏ। ତ ସେଇଥିପାଇଁ ଆମେ ଅନ୍ୟ କ'ଣ କିସମ ମିଶିଛି ତାର ଷ୍ଟାଣ୍ଡାର୍ଡ଼ ଆମେ ଦେଖିଥାଉ। ଆଉ ଯଦି ତୈଳବୀଜ ଫସଲ କିଛି କହିବି, ତାହେଲେ ସୂର୍ଯ୍ୟମୁଖୀ ଆପଣ ଯଦି ଦେଖିବେ, ତାର ବି ଗଜା ଶକ୍ତି ଆମେ 70 ଭାଗ ଦେଖିଥାଉ, ତାର ଆର୍ଦ୍ରତା 9% ଦେଖିଥାଉ ଆଉ ତାର ପ୍ୟୁରିଟି ବି 98%। ଏତିକି ଯଦି ନ ହେଉଛି, ଧରନ୍ତୁ ସୂର୍ଯ୍ୟମୁଖୀରେ ଆମର ଫିଜିକାଲ ପ୍ୟୁରିଟି ଶତକଡ଼ା 98 ରହିବା କଥା, କିନ୍ତୁ ଆମେ ପରୀକ୍ଷା କରି ଦେଖିଲୁ ତାର ପ୍ୟୁରିଟି 96 ଆସୁଛି, ତ ସେଇଟା ଆଉ ବିହନର ମାନକୁ ପୂରଣ କରୁନି, ସେଇଥିପାଇଁ ସେଟା ଆଉ ବିହନ ହିସାବରେ ଗ୍ରହଣ କରିପାରିବା ନାହିଁ। ସେମିତି ବାକି ଯେଉଁ ସବୁ କ୍ରପ୍ର କହିଲି, ମୁଗ ହଉ, ଧାନ ହଉ, ବିରି ହଉ, ଯାହା ଯାହା ବି ଆମର Indian minimum seed certification standard, ଯେଉଁଟାକି ଆମର Central Seed Certification Board fix କରିଛି, ସେଇ ସବୁ ମାନକୁ ଯେମିତି ପୂରଣ କରିବ ବିହନ, ସେଇ ହିସାବରେ ଆମେ ଟେଷ୍ଟ କରୁ। ଯଦି ବିହନ ସେଇ ମାନ ଅନୁସାରେ କି ସେଇ ମାନର ଠିକ୍ ହିସାବରେ ଆସୁଛି, ତାହେଲେ ସେଟାକୁ ସିଡ୍ ହିସାବରେ ଡିକ୍ଲେୟାର କରାହୁଏ, ନହେଲେ ସେଟା ବିହନ ହୁଏ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଅତି ସହଳ ଫୁଲକୋବି ତଳିଘରର ଯତ୍ନ।
ମହିଳା। ଇସଲାମାବାଦରେ ବର୍ତ୍ତମାନ ଥିବା chargé d'affaires doctor M Suresh Kumar ନୂଆଦିଲ୍ଲୀ ଫେରିବେ। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଉଭୟ ଦେଶର ହାଇକମିଶନ ଅଫିସ ବିନା ହାଇକମିଶନରରେ ଚାଲିଛି। ଚାର୍ଜ ଡେ ଆଫେୟାର୍ସ ହିଁ ହାଇକମିଶନ ଅଫିସର ନେତୃତ୍ୱ ନେଉଛନ୍ତି। ଅଜୟ ବିସାରିଆ ହିଁ ଇସଲାମାବାଦରେ ଥିଲେ ଶେଷ ଭାରତୀୟ ହାଇକମିଶନର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପନିପରିବା ଚାଷରେ ଅଧିକ ଅମଳ ପାଇବା ମୁଖ୍ୟତଃ ସୁସ୍ଥ ଚାରା ଉପରେ ନିର୍ଭର କରେ। ଯେଉଁ ଚାରାକୁ ମୁଖ୍ୟ ଜମିରେ ରୋପଣ କଲା ପରେ ଶୀଘ୍ର ଚେର ଧରିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ହୋଇ ଫସଲ ଅମଳ ଠିକ୍ ହୋଇଥାଏ, ସେହିପରି ସୁସ୍ଥ ଚାରା ଉତ୍ପାଦନ କରିବା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ। ମାତ୍ର ଚାଷୀ ଭାଇମାନେ ପୁରୁଣା ପଦ୍ଧତିରେ ଚାରା ଉତ୍ପାଦନ କରିବା ହେତୁ ଅଧିକାଂଶ ଚାରା ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବର୍ତ୍ତମାନ ସହଳ କିସମ ଫୁଲକୋବି ଚାରା ଉତ୍ପାଦନ କରିବା ସମୟ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କଲେ ରୋଗ ଓ ପୋକ ସମସ୍ୟାରୁ ଚାରାକୁ ରକ୍ଷା କରିପାରିବା। ଆଜି ଆସନ୍ତୁ ଜାଣିବା ସୁସ୍ଥ ଚାରା ରୋପଣ ବିଷୟରେ।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି, କେତେ ଜାଗାରେ ମଧ୍ୟ ଲଗେଇଲେଣି। ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ଯେଉଁ ସମସ୍ୟା।
ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି, କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି। ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି, ଲଗେଇଛନ୍ତି, ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ, ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦେହରେ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା ରଖିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ପୋକ, ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରେଇ ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାଦ୍ୱାରା କି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋପସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋପସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପ୍ରକାର ଯେଉଁ ପୋକର ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକେଇଛନ୍ତି ଏବଂ ବର୍ଷା ହେଉଛି, ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ, ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ ମୁଖ୍ୟ କିଆରରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଆମର ଯେଉଁ ବର୍ଷା ହେଉଛି, ସେ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏଇସବୁ ଦିଗକୁ ଆମେ ଅବଲମ୍ବନ କରିବା। ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକେ ଅଧିକା ପ୍ରୟୋଗ କରିବା, ପଟାସ, ତାପରେ ୟୁରିଆ ସାର ଏବଂ ଡିଏପିରେ ମୂଳ ସାର ହିସାବରେ ଦେବା ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି, ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏର୍ଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭବାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ଦେଓଘାଟି ଗ୍ରାମର ଚାଷୀ ଦିବାକର ପଣ୍ଡା, ସେ ବର୍ଷା ଦିନେ ଗାଈ ଗୋରୁର ଯତ୍ନ କିପରି ନେବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏଇ କୁ।
ଦେଖନ୍ତୁ, ଆଜିର ଆମର ବିଷୟବସ୍ତୁ ରହିଛି ଯେ ବର୍ଷା ଦିନେ ଗାଈ ଗୋରୁଙ୍କ ଯତ୍ନ। ମୁଖ୍ୟତଃ ବର୍ଷା ଦିନେ ଗାଈ ଗୋରୁମାନେ ବାହାରେ ବୁଲାବୁଲି କରନ୍ତି, ଚରାଚରି କରନ୍ତି। ତାଙ୍କର ମୁଖ୍ୟ ସମସ୍ୟା ବର୍ଷା ଦିନେ ରହୁଛି ଯେ ଆପଣମାନଙ୍କର କୃମି ସମସ୍ୟା। କାହିଁକିନା ଯେଉଁ ଏରିଆରେ ପାଣି ଜମିକି ରହେ, ସେ ଏରିଆରେ ଗାଈ ଗୋରୁମାନେ ଯଦି ଚରାବୁଲା କରନ୍ତି, ତାହେଲେ ସେମାନଙ୍କ ପେଟରେ ବହୁତ ପ୍ରକାର କୃମି ହେଇଯାଆନ୍ତି, ଯଦ୍ୱାରା କି ଆପଣଙ୍କର ଝାଡ଼ା, ବାନ୍ତି ଏବଂ ସେମାନଙ୍କର ଅନ୍ୟାନ୍ୟ ଦେହ ଅସୁସ୍ଥତା ଦେଖାଦେବାର କାରଣ ରହିଛି। ତେଣୁ ପ୍ରଥମ ଆମର ତା ସଙ୍ଗେ ସଙ୍ଗେ ଅନ୍ୟ କିଛିଟା ରୋଗ ଅଛି ଯେଉଁଦ୍ୱାରା କି ଗାଈଗୋରୁମାନେ ଅତି ସହଜରେ ବର୍ଷା ଦିନରେ ଆଫେକ୍ଟେଡ଼ ହୁଅନ୍ତି। କାହିଁକିନା ସେମାନେ ଯେହେତୁ ବାହାରେ ବୁଲାବୁଲି କରନ୍ତି ଏବଂ ଯଦି ସେମାନଙ୍କ ପାଇଁ ଠିକ୍ ଭାବରେ ରହିବା ପାଇଁ ବ୍ୟବସ୍ଥା ନଥାଏ, ତାହେଲେ ସେମାନେ ବର୍ଷାରେ ଓଦା ହେଇକି ତାଙ୍କର ବହୁତ ପ୍ରକାର ଜ୍ୱର, ଝାଡ଼ା, ବାନ୍ତି ଏବଂ ଅନ୍ୟାନ୍ୟ କୃମିଜନିତ ରୋଗ ତଥା ଆପଣମାନଙ୍କର ଯେଉଁ ରହିଛି ଭୂତାଣୁଜନିତ ରୋଗ ପରେ ମୁଖ୍ୟତଃ ଗାଈଗୋରୁମାନେ ଆଫେକ୍ଟେଡ଼ ହୁଅନ୍ତି। ସେଇଥିପାଇଁ ତା ମଧ୍ୟରୁ ଆମେ ତ କୃମି ବିଷୟ ଆଗରୁ କଥା ହେଇସାରିଛନ୍ତି। ଏବଂ ଯଦି ଜ୍ୱର ବିଷୟ ଆଲୋଚନା କରିବା, ତାହେଲେ 2.5 ଦିନିଆ ଜ୍ୱର ବା ଏଫେମେରାଲ ଫିଭର କୁହାହୁଏ, ସେଇ ଜ୍ୱରଟି ମୁଖ୍ୟତଃ ପ୍ରଥମ ବର୍ଷା ପାଣି ଯେଉଁ ପଡ଼େ ଗାଈ ଗୋରୁମାନଙ୍କ ଦେହରେ, ତ ତା ଦ୍ୱାରା ସେଇ ରୋଗଟି ବ୍ୟାପିବାର ବହୁତ, ସେ ଗୋଟେ ଭୂତାଣୁଜନିତ ରୋଗ ଏବଂ ସେଇ ରୋଗଟି ବ୍ୟାପିବାର ସମ୍ଭାବନା ଅଧିକ ରହିଥାଏ। ତା ସଙ୍ଗେ ସଙ୍ଗେ ଯଦି ଆମେ ଦେଖିବା, ତାହେଲେ ଗାଈ ଗୋରୁଙ୍କର ଭୂତାଣୁଜନିତ ରୋଗ ତ ରହିଲା, ତା ସଙ୍ଗେ ସଙ୍ଗେ ଯେହେତୁ କୃମି ଏବଂ ଝାଡ଼ା ବାନ୍ତି ଯେଉଁ ବ୍ୟାକ୍ଟେରିଆ ରହିଛନ୍ତି କିମ୍ବା ଖରାପ ବା ଦୂଷିତ ଜଳ ଯଦି ପାନ କରନ୍ତି ଏବଂ ଦୂଷିତ ଖାଦ୍ୟ ବା ବାହାର ଚରା ଖାଇବା ସମୟରେ କୀଟାଣୁ ବା ଜୀବାଣୁମାନେ ତାଙ୍କ ପେଟକୁ ଯାଇକି ଝାଡ଼ା ବାନ୍ତି ରୋଗ ଅତ୍ୟନ୍ତ ଭାବରେ ହେବାର ସମ୍ଭାବନା ରହିଥାଏ। ତେଣୁ ତା ପ୍ରତି ବି ଆମେ ଯତ୍ନବାନ ହେବାର ଅଛି। ଯଦି ଆମେ ତା'ର ଚିକିତ୍ସା ବା ନିରାକରଣ ବିଷୟ ଆଲୋଚନା କରିବା, ତାହେଲେ ପ୍ରଥମ ହେଉଛି କୃମିନାଶକ ଔଷଧ ଆମେ ଠିକ୍ ସମୟରେ ଦେଇଛନ୍ତି, ତାହେଲେ ଗାଈଗୋରୁଙ୍କର ଅସୁବିଧା କୌଣସି ହୋଇନଥାଏ। କିନ୍ତୁ ଏତିକି ଧ୍ୟାନ ରଖିବା ଉଚିତ ଯେ କୃମି ଦେବା ପୂର୍ବରୁ ଆମକୁ କୃମିର କେଉଁ ପ୍ରକାର କୃମି ତା ଦେହରେ ହେଇଛି ଝାଡ଼ା ପରୀକ୍ଷା କରେଇକି ସେଇ ଅନୁସାରେ ଆମକୁ ଚିକିତ୍ସା କରିବା ନେବା ଆବଶ୍ୟକତା ରହିଛି। ଏବଂ ଯଦି ଭୂତାଣୁଜନିତ ରୋଗ ହେଇଛି ବା ଜ୍ୱର କିମ୍ବା ଝାଡ଼ା ବାନ୍ତି କିମ୍ବା ଅନ୍ୟାନ୍ୟ ସମସ୍ୟାରେ ଯଦି ପଡ଼ିଛି ଗୋରୁଟି କିମ୍ବା ଗାଈଟି, ତାହେଲେ ଆମେ ତାକୁ ସେଇ ଅନୁସାରେ ଜ୍ୱର ପାଇଁ ପାରାସିଟାମଲ୍ ଏବଂ ତା'ର ଇଞ୍ଜେକ୍ସନ୍ ଆସୁଛି, ତା ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଏବଂ କିଛିଟା ଯଦି ଡିହାଇଡ୍ରେସନ୍ ଫ୍ଲୁଇଡ଼ ବି ହେଇପାରିବ ଯଦି ଦେଇକି ଆମେ ତାକୁ ରକ୍ଷା କରିପାରିବା ଏବଂ ଭଲ ହେବାର ସମ୍ଭାବନା ରହିଥାଏ। ଯଦି ଝାଡ଼ା ବାନ୍ତି ରହିଛି, ତାହେଲେ ଝାଡ଼ା ବାନ୍ତି ପାଇଁ ନିରାକରଣ ବ୍ୟବସ୍ଥା ହେଉଛି ସାଲାଇନ୍ ଏବଂ ଆଣ୍ଟିବାୟୋଟିକ୍ସ ଏବଂ ତା'ର ORS ବା ତରଳ ମାନେ ଆପଣଙ୍କର ଯେଉଁ ଜଳ ଯେଉଁ ରହିଛି ସେଇଟା ଆପଣଙ୍କର ଦୂଷିତ ନ ହେବା ଦରକାର ଏବଂ ସ୍ୱଚ୍ଛ ପାଣି ଟିକେ ଯଦି ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବା, ତାହେଲେ ସେଥିରୁ ସେମାନେ ମୁକ୍ତି ଆମେ ଦେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।